କରୋନା ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦର୍ଶନ ଉପରେ କଟକଣା ଲାଗିଛି। ତାରାତାରିଣୀ ମନ୍ଦିରରେ କେବଳ ସ୍ଥାନୀୟ ବାସିନ୍ଦା ହିଁ ଦର୍ଶନ କରିପାରିବେ, କିନ୍ତୁ ବୁଢ଼ୀ ଠାକୁରାଣୀ ମନ୍ଦିରରେ କେହି ବି ଦର୍ଶନ କରିପାରିବେ ନାହିଁ। ଏପରିକି ମନ୍ଦିରକୁ ଯିବା ଆସିବା ରାସ୍ତାର ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପରୁ ଦୁଇ ଜଣ ପୂଜକଙ୍କୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦର୍ଶନ ଉପରେ କଟକଣା ଲାଗିଛି। ସାଧାରଣ ଦର୍ଶନ ହୋଇପାରିବ ନାହିଁ। କେବଳ ତାରାତାରିଣୀ ମନ୍ଦିରରେ କେବଳ ସ୍ଥାନୀୟ ବାସିନ୍ଦା ହିଁ ମାଙ୍କର ଦର୍ଶନ କରିପାରିବେ, କିନ୍ତୁ ବୁଢ଼ୀ ଠାକୁରାଣୀ ମନ୍ଦିରରେ କେହି ବି ଦର୍ଶନ କରିପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ମନ୍ଦିର ନ ଆସିବା ପାଇଁ କୁହାଯାଉଛି। ଏପରିକି ମନ୍ଦିରକୁ ଯିବା ଆସିବା ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଯାହା ସୂଚନା ରହୁଛି, ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପରୁ ଦୁଇ ଜଣ ପୂଜକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, କ'ଣ ଅଧିକ ସୂଚନା ରହୁଛି?
ଯେତେବେଳେ ଗତ ଶୁକ୍ରବାର ଦିନ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବାହାରିଥିଲା, ଏହାପରେ ଅନେକ କଟକଣା ଭିତରେ ଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏପରିକି ରହିଥିଲା, ଦେଖନ୍ତୁ, ମା ଯେତେବେଳେ ଆସିଥିଲେ ଗୋଟିଏ ଦିନ ବିଶ୍ରାମ ପରେ, ଯାହା ନଗର ପରିକ୍ରମା କଥା କହିବା, ଯୋଉ ରାଜବାଟୀଙ୍କର ଆଳତୀ କଥା କହିବା, ସେଇ ସମୟରେ ମଧ୍ୟ 144 ଧାରା ଜାରି କରାଯାଇଥିଲା। ଗତକାଲି ଯେଉଁଭଳି ଭାବେ ସେଠାକାର ଯୋଉ ଅସ୍ଥାୟୀ ମଣ୍ଡପରେ ଦୁଇ ଜଣ ପୂଜକ ରହିଛନ୍ତି, ସେଇ ଦୁଇ ଜଣ ପୂଜକଙ୍କର ପଜିଟିଭ ବାହାରିଥିଲା। ପଜିଟିଭ ବାହାରିବା ପରେ ଯାହାକି ସେଇ ଅଞ୍ଚଳକୁ ପୁଣି ଥରେ 144 ଧାରା ଜାରି କରାଯାଇଛି। ଆସନ୍ତା ଯେଉଁ ପର୍ଯ୍ୟନ୍ତ ଯାତ୍ରା ରହିବ ସେଇ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ଯଦି କହିବା, ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ଆଧାର କାର୍ଡ ନେଇ ଯିବା ଆସିବା କରିପାରିବେ। ସେଠାରେ ଆଉ ଗହଳି ଚହଳି ଦେଖିବାକୁ ମିଳିବ ନାହିଁ। ଆଉ ଯୋଉ ମାଙ୍କର ପୂଜାର ଯଦି ରୀତିନୀତି କଥା କହିବା, ଯେ କେବଳ ପୂଜକ ରହିବେ ଆଉ ମାଙ୍କର ବାପା ଘର ଯିଏ ଦେଶୀ ବେହେରା ତାଙ୍କର ପରିବାର ଲୋକ ରହିବେ, ମାଙ୍କ ରୀତିନୀତି ଅନୁସାରେ ପୂଜା କରିବେ। ଆଉ କାହାରିକୁ ସେଠିକି ଦର୍ଶନ ମଧ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ। କାରଣ ଦେଖନ୍ତୁ, ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାତ୍ରା ଆରମ୍ଭ ହେବାର କିଛି ଦିନ ପରେ ଯୋଉ ପୂଜକ ରହିଛନ୍ତି, ପୂଜକଙ୍କର ଯୋଉ ପଜିଟିଭ ବାହାରିବା ପରେ ଏଇଭଳି ନିଷ୍ପତ୍ତି ନିଆଯାଇଛି ଓ 144 ଧାରା ମଧ୍ୟ ଜାରି କରାଯାଇଛି।
ନିହାତି ଭାବେ ଗଞ୍ଜାମ ଗୋଟିଏ ପଟେ ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି ଏବଂ ଏହାରି ଭିତରେ ମଣ୍ଡପରୁ ଦୁଇ ଜଣ ପୂଜକ ପଜିଟିଭ ଚିହ୍ନଟ ହୋଇଛି। କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏସବୁ ଭିତରେ କଟକଣା ଜାରି କରାଯାଇଛି ତାରାତାରିଣୀ ମନ୍ଦିରରେ। କିନ୍ତୁ ଆଲୋକ, ଯାହା ସୂଚନା ରହୁଛି, ସ୍ଥାନୀୟ ଲୋକଙ୍କୁ କେବଳ ଦର୍ଶନ କରିବା ପାଇଁ ଅନୁମତି ମିଳିଛି। ତ ସେମାନଙ୍କୁ କେଉଁ ସବୁ ଗାଇଡଲାଇନ ଫଲୋ କରିବା ପାଇଁ ପ୍ରଶାସନ କହିଛି?
ନିଶ୍ଚୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ କହିବା ମା ତାରାତାରିଣୀ ଇଷ୍ଟ ଦେବୀ ରହିଛନ୍ତି। ଚୈତ୍ର ମାସରେ ଏହି ଯାତ୍ରା ହୋଇଥାଏ। ଯୋଉ ପ୍ରତ୍ୟେକ ଚୈତ୍ର ମାସରେ ଯୋଉ ମଙ୍ଗଳବାର ପଡେ, ସେଇ ସମୟରେ ଛୋଟ ଛୋଟ ଶିଶୁଙ୍କର ମଣ୍ଡନ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଦେଖନ୍ତୁ, ପୂର୍ବରୁ ଯେତେବେଳେ ପ୍ରଥମ ପାଳି ମଙ୍ଗଳବାର ରହିଥିଲା, ସେଇ ସମୟରେ ମଣ୍ଡନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଦ୍ୱିତୀୟ ପାଳିରେ ମଣ୍ଡନ କରିବାକୁ ସୁଯୋଗ ଦିଆଯାଇନଥିଲା, କେବଳ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଆଉ ଆଜି ଯୋଉ ରହିଛି, ଆଜି ମାଙ୍କର ଆଜି ମଧ୍ୟ ଯାତ୍ରା ଚାଲିଛି। ସେଇ ଯାତ୍ରା ପୂର୍ବରୁ ଗତକାଲି ବିଭିନ୍ନ ସ୍ଥାନରେ ଯୋଉ ତାରାତାରିଣୀ ମନ୍ଦିର ଯିବାକୁ ରାସ୍ତାରେ ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ରହିଥିଲା। ଯେଉଁମାନେ ଲୋକାଲ ଲୋକ ରହିଛନ୍ତି, ଅର୍ଥାତ୍ ମାନେ ପୁରୁଷୋତ୍ତମପୁର, ତାରାତାରିଣୀ, ଏଇ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, କେବଳ ସେମାନଙ୍କୁ ହିଁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇଛି। ଅନ୍ୟ କୌଣସି ଲୋକକୁ ସୁଯୋଗ ମଧ୍ୟ ଦିଆଯାଏ ନାହିଁ। ମଣ୍ଡନ କଥା କହିବା, ଦେଖନ୍ତୁ, ମଣ୍ଡନ ମଧ୍ୟ ବନ୍ଦ ରହିଛି। ଯୋଉ କେବଳ ମାଙ୍କର ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହବ, ଆଉ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି କେବଳ ସେମାନେ ହିଁ ଦର୍ଶନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।